Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜିକେର କ୍ଲାସ୍ କରିବା, ଯେଉଁଟାକି ଆମର ଅପକମିଂ ଏକ୍ଜାମ୍ ଆସୁଛି OSSSC ଅଣ୍ଡରରେ ହେବା ପାଇଁ, ଯେଉଁଟାକି ଯାଉଛି ଅଙ୍ଗନବାଡ଼ି ସୁପରଭାଇଜର ବା ତୁମମାନେ ଯେଉଁଟା ICDS supervisor କହୁଛ, RI, ଅମିନ, SFS, assistant RI। ତ ତା ପାଇଁ ଏଇ କ୍ଲାସ୍ଟି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆଜି ଆମର ଟପିକ୍ କ'ଣ ରହିଛି ଜିକେର? ହିଷ୍ଟ୍ରି ଅଫ୍ ଓଡ଼ିଶା। ଓଡ଼ିଶା ହିଷ୍ଟ୍ରି ବା ଓଡ଼ିଶାର ଇତିହାସ ଉପରେ ଯାହା ବି କ୍ୱେଶ୍ଚନ୍ ଆସିବ, ତମମାନଙ୍କୁ ଏଠି ମୁଁ ସେୟାର କରିବା ପାଇଁ ଚାହୁଁଛି। ଓକେ, ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, What is the pre historic name of Odisha? ଓଡ଼ିଶାର ପୂର୍ବ ନାଁଟା ଆମର କ'ଣ ଥିଲା ବା ପ୍ରି ହିଷ୍ଟୋରିକ୍ ନେମ୍ଟା କ'ଣ ବୋଲି ପଚାରିଛି। ମନେ ରଖିବ, ଉତ୍କଳ, କଳିଙ୍ଗ, କୋଶଳ ଏଗୁଡ଼ା ହେବନି। ମନେ ରଖିବ ଉଡ୍ର। ଉଡ୍ର ଦେଶର ଆମେ କୁହନ୍ତି, ଉଡ୍ର ରାଜ୍ୟର ଲୋକ ଆମେ। ତ ଉଡ୍ର ଆମର ପ୍ରି ହିଷ୍ଟୋରିକ୍ ନେମ୍ ହେଉଛି ଓଡ଼ିଶାର ଉଡ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Which literary source mentions about Kalinga and Odra and its sacred river Baitarani and goddess Biraja? ତ କେଉଁ ଲିଟରେସି ସୋର୍ସରେ ଆମର ଏଗୁଡ଼ା ସବୁ ମେନସନ୍ କରାଯାଇଛି, ଆମର ଯେଉଁ କଳିଙ୍ଗ ବିଷୟରେ, ଓଡ୍ର ବିଷୟରେ ଆଉ ଆମର ଗଡେସ୍ ବିରଜାଙ୍କ ବିଷୟରେ ଆଉ ବୈତରଣୀ ଯେଉଁ ନଦୀ ଯାଇଛି, ବୈତରଣୀ ନଦୀ ବିଷୟରେ? ତ ସେଇଟା କେଉଁ ଲିଟରେସିରେ ଆମର ମେନସନ୍ କରାଯାଇଛି? ମନେ ରଖିଥିବ, ମହାଭାରତରେ। କେଉଁଠି ଆମର? ମହାଭାରତରେ। ଓକେ, ଦ ମହାଭାରତ କାହିଁକି ଲାଗିଥାଏ ଯଦି ମୁଁ କହିବି, ଏଇଟା ଗୋଟେ ଏପିକ୍ ବା ଗ୍ରନ୍ଥ ଆଗରୁ ଆମର ଦ ଆର୍ଟିକିଲଟା ସବୁବେଳେ ଲାଗିଥାଏ। ଏଇଟା ଇଂଲିଶ ବି ଟିକେ ମନେ ରଖିଥାଅ। ତ କ'ଣ? ଦ ମହାଭାରତ। ନେକ୍ସଟ ଦେଖ, Which literary source mentioned Odisha as Kalinga Nagara situated on the west of Gomati River? Gomati River ପଚାରି କହିଛି ଏଠି କ୍ୱେଶ୍ଚିନ୍। ଏଠି କ'ଣ କହିଛି? କହିଛି ଯେ କେଉଁ ଲିଟରେସି ସୋର୍ସରେ ଆମର ମେନସନ୍ କରାଯାଇଛି ଯେ ଓଡ଼ିଶା ଆମର ୱେଷ୍ଟର ଗୋମତୀ ନଦୀ ଯେଉଁ ଅଛି, ସେଇ କଳିଙ୍ଗ ନଗରରେ ଆମର ସିଚୁଏଟେଡ୍ ବା ଅବସ୍ଥିତ ବୋଲି। ତ କେଉଁ ସୋର୍ସରେ ଆମର? ସେଇଟା ରାମାୟଣରେ। ସେଇଟା ରାମାୟଣରେ ଆମର ମେନସନ୍ କରାଯାଇଛି। ଇତିହାସ ପରା କହିଲେ ଆମେ ଆଜି ଜାଣିବା କ'ଣ? ଓଡ଼ିଶାର ଇତିହାସ ଯେଉଁଟା ଜାଣିନ, ଆଜି ତୁମମାନେ ଏଇଠି ଜାଣିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which among, 4 number question, which among the following is a Buddhist literary source of Odisha's ancient history? ଯେଉଁ ପୁରାତନ ବା ପ୍ରସ୍ତର ଇତିହାସରେ ବା ପୁରାତନ ଇତିହାସରେ ୟା ଭିତରୁ କେଉଁଟା ଗୋଟେ ବୁଦ୍ଧିଷ୍ଟ ଲିଟରେସି ସୋର୍ସ ବୋଲି ପଚାରିଛି। ବୁଦ୍ଧିଷ୍ଟ ମାନଙ୍କର ଲିଟରେସି ସୋର୍ସ କେଉଁଟା ଆମର? କୁରୁଧର୍ମ ଜାତକଟା। କେଉଁଟା? କୁରୁଧର୍ମ ଜାତକଟା ହେଉଛି ଆମର ବୁଦ୍ଧିଷ୍ଟ ଲିଟରେସି ସୋର୍ସ। ଏଇଟା ତୁମମାନଙ୍କର ପିଓରେ ଆସିଥିଲା। ଏବେ ଯେଉଁ ତୁମମାନଙ୍କର ଗଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍, ସେଥିରେ ବି ଆମର ଆସିଥିଲା। ବୁଝିପାରିଲ? କେଉଁଟା ହେଇଯିବ? କୁରୁଧର୍ମ ଜାତକଟା। ତ ହିଷ୍ଟ୍ରି ଉପରେ ସିଏ ବି ଟିକେ ଅଧିକା ଇମ୍ପୋର୍ଟାନ୍ସ ଦେଉଛି ଆମର ଏକ୍ଜାମ୍ ଯାହା ବି ହେଉଛି। ତ ଦେଖିବା ନେକ୍ସଟ ସେ କାହା ଉପରେ ଦେଉଛି, କିନ୍ତୁ ଆମେ ହିଷ୍ଟ୍ରି ଉପରେ କ୍ଲିଅର୍ ହେଇଯିବା। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Greek historian Pliny mentions Odisha by which name? ଆମର ଯେଉଁ ଗ୍ରୀକ୍ ହିଷ୍ଟୋରିଆନ୍ ଯାହାଙ୍କ ନେମ୍ ହେଉଛି ପ୍ଲିନି, ଯାହାଙ୍କୁ ଆମର ଓଡ଼ିଶାରେ ମେନସନ୍ କରାଯାଇଛି, କେଉଁ ନାମ ଅନୁସାରେ ତାଙ୍କୁ ଓଡ଼ିଶାରେ ମେନସନ୍ କରାଯାଇଛି? ତ କଳିଙ୍ଗ ନାମ ଅନୁସାରେ। କ'ଣ ଅନୁସାରେ ତାଙ୍କୁ କୁହାଯାଇଛି? କଳିଙ୍ଗ ଅନୁସାରେ ସେ ତାଙ୍କୁ କୁହାଯାଇଛି। ଆମ ଓଡ଼ିଶାରେ ତାଙ୍କର ନେମ୍ ଜଣାଶୁଣା। ନେକ୍ସଟ ଦେଖ, Which of the following excavation site is not a part of diamond triangle? Diamond triangle ମୁଁ କହିଛି ଯେଉଁ ତ୍ରିକୋଣୀୟ ଆମର, ୟା ଭିତରୁ ଡାଇମଣ୍ଡ ଟ୍ରାଙ୍ଗଲର ଆମର କେଉଁଟା ଯାଉନି ବୋଲି ପଚାରିଛି। ଡାଇମଣ୍ଡ ଟ୍ରାଙ୍ଗଲ କହିଲେ କ'ଣ କହିଥିଲି ତୁମମାନଙ୍କୁ? ଉଦୟଗିରି, ରତ୍ନଗିରି, ଲଳିତଗିରି। ଖଣ୍ଡଗିରି ତ ହେବନି। ତ ଆମର ଡାଇମଣ୍ଡ ଟ୍ରାଙ୍ଗଲ ଭିତରେ ଆମ ଓଡ଼ିଶାର କେଉଁଟା ଯାଉନାହିଁ? ଏଇ ଖଣ୍ଡଗିରିଟା ଯାଉନି। ତ ଆମର ଯେଉଁ ଡାଇମଣ୍ଡ ଟ୍ରାଙ୍ଗଲ କହିଲେ ଉଦୟଗିରି, ରତ୍ନଗିରି ଆଣ୍ଡ ଲଳିତଗିରି। କ୍ଲିଅର ହେଇଗଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ମନେ ରଖିଥିବ। ନେକ୍ସଟ ଦେଖ, Which of the following inscription throws light on the administration of Ashoka in Kalinga? କେଉଁଟା ଆମର ପଚାରିଛି ଯେ ୟା ଭିତରୁ କେଉଁ ଇନସ୍କ୍ରିପସନ୍ଟା ଯେଉଁଟାକି ଆମର ଅଶୋକଙ୍କ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ବା ଶାସନ ଉପରେ ଆମର ଆଲୋକପାତ କରୁଛି, ଅଶୋକଙ୍କର ଯେଉଁ କଳିଙ୍ଗ ଉପରେ ଶାସନ ଥିଲା, ସେଇଟା ତାରି ଉପରେ ଆଲୋକପାତ କରେ ବୋଲି ପଚାରିଛି। କେଉଁ ଇନସ୍କ୍ରିପସନ୍ଟା? ମନେ ରଖିଥିବ, ଆମର ଧଉଳି ଆଉ ଜଉଗଡ଼ା, ଏଇ ଯେଉଁ ଦୁଇଟା ଇନସ୍କ୍ରିପସନ୍ ରହିଲା ନା, ଧଉଳି ଆଉ ଯେଉଁ ଜଉଗଡ଼ା ରହିଲା, ଏଇ ଯେଉଁ ଦୁଇଟା ଇନସ୍କ୍ରିପସନ୍ ରହିଲା, ସେଇଟା କଳିଙ୍ଗ ଉପରେ ଆମର ଅଶୋକ କେମିତି ଶାସନ କରିଥିଲେ ବା ତାଙ୍କ ଶାସନ କାଳ କେମିତି ଥିଲା, ଏଇ ଦୁଇଟା ଉପରେ ହିଁ ଆମର ରହିଛି। Okay, both A and B ହେଇଯିବ ଆନ୍ସର୍। ନେକ୍ସଟ ଦେଖ, The earliest coin available in Odisha are? ଆମର ଏବେ ଯେଉଁ ଆର୍ଲିଏଷ୍ଟ କଏନ୍ ଆମର ମିଳିଛି ଓଡ଼ିଶାରେ, ତ ସେଇ କଏନ୍ଟାକୁ ଆମର କ'ଣ କୁହାଯାଉଛି?
ପଞ୍ଚ ମାର୍କଡ କଏନ୍ସ ବୋଲି କୁହାଯାଉଛି। କ'ଣ କୁହାଯାଉଛି? ପଞ୍ଚ ମାର୍କଡ କଏନ୍ସ ବୋଲି କୁହାଯାଉଛି। 9 ନମ୍ବର କ୍ୱେଶ୍ଚନ୍ ଦେଖ, Which of the following coins suggest that trade and commerce existed in Odisha? କେଉଁ କଏନ୍ରୁ ଆମେ ଜାଣୁଛନ୍ତି ଯେ ଆମ ଓଡ଼ିଶାରେ ଯେଉଁ ବାଣିଜ୍ୟ ବେପାର ଏକ୍ଜିଷ୍ଟ କରୁଥିଲା ବା ଚାଲୁଥିଲା ବୋଲି? କେଉଁ କଏନ୍ରୁ ଆମର ଜାଣୁଛନ୍ତି? ଆମର ଗୁପ୍ତ କଏନ୍ରୁ ଜାଣୁଛନ୍ତି। କେଉଁ କଏନ୍? ସେ କଏନ୍ର ନେମ୍ ହେଉଛି ଗୁପ୍ତ। ଜାଣିଛ, ଗୁପ୍ତ ବଂଶ ଯେଉଁ ଆସିଥିଲେ, ତ ତାଙ୍କରି କଏନ୍ରୁ ଆମେ ଜାଣୁଛନ୍ତି ଯେ ସେ କଏନ୍ର ପଛପଟରେ ଆମର ଥାଏ, ବୁଝିପାରୁଛ ନା? ତ ସେତେବେଳେ ତ ଆମର ସେମିତି କିଛି ନଥିଲା, ଯେଉଁ ରାଜା ଶାସନ କରୁଥିବେ ତାଙ୍କରି ମୁଣ୍ଡ ନହେଲେ ତାଙ୍କରି ଏମିତି ଲେଖା ସେଇଟା ପଛପଟରେ ଥାଏ। ତ ସେଇଟା ହେଉଛି ଟ୍ରେଡ୍ ଆଣ୍ଡ କମର୍ସ ରହିଛି ବୋଲି ଆମେ ଓଡ଼ିଶାରେ ଏକ୍ଜିଷ୍ଟ କରୁଥିଲା ବୋଲି ଆମେ ଜାଣିଛନ୍ତି। କେଉଁ କଏନ୍ରୁ? ଗୁପ୍ତ କଏନ୍ରୁ। ନେକ୍ସଟ ଦେଖ 10 ନମ୍ବର କ୍ୱେଶ୍ଚିନ୍। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଟିକେ ଲାଇକ୍ କରିନିଅ। Which among the following prehistoric site in Odisha belongs to Neolithic era? ପଚାରିଛି ଓଡ଼ିଶାର କେଉଁ ସାଇଟ୍ଟା ଆମର ପ୍ରି ହିଷ୍ଟୋରିକ୍ରେ ଆମର ନିଓଲିଥିକ୍ ଏରାରେ ବିଲଙ୍ଗ କରୁଛି? କେଉଁଟା? ବାରିପଦାଟା। କେଉଁଟା ଆମର? ବାରିପଦାଟା ମନେ ରଖିଥିବ। ଦେଖ, ଏ କ୍ୱେଶ୍ଚିନ୍ ନା ତୁମମାନେ କେଉଁଠି କରିବି ନଥିବ, ସେମାନେ ସମସ୍ତେ ସେଇ କ୍ୱେଶ୍ଚିନ୍ ରିପିଟ୍ ହିଁ କରୁଛନ୍ତି, ମୁଁ ବି ଦେଖୁଛି, କିନ୍ତୁ ଏ କ୍ୱେଶ୍ଚିନ୍ ତୁମମାନେ କେଉଁଠି ବି କରିନଥିବ, ଯେଉଁଟାକି କହିଦେବାଟା ମୁଁ ଠିକ୍ ମନେ କଲି। ଓକେ, ତୁମମାନଙ୍କର ଯଦି ପଢ଼ିବାର ଇଚ୍ଛା ଅଛି ପଢ଼ିବ, ନହେଲେ ଭିଡ଼ିଓକୁ ତ ୟୁଟ୍ୟୁବରେ ତ ସେ ସିଷ୍ଟମ୍ ଅଛି, ସ୍କିପ୍ କରିକି ବ୍ୟାକ୍ କରିକି ବି ଯାଇପାରିବ। Okay. The capital of Kalinga according to Jain and Buddhist literature in ancient time was? ଆମର କଳିଙ୍ଗର କ୍ୟାପିଟାଲ କ'ଣ ଥିଲା? କାହା ଅନୁସାରେ? ଜୈନିଜିମ୍ ଆଉ ବୁଦ୍ଧିଷ୍ଟ ଲିଟରେଚର ଅନୁସାରେ ଆନ୍ସିଏଣ୍ଟ ଟାଇମ୍ରେ, ପୁରାତନ ଯୁଗରେ ଆମ କଳିଙ୍ଗର କ୍ୟାପିଟାଲଟା କ'ଣ ଥିଲା ବୋଲି ପଚାରିଛି। କ'ଣ ଥିଲା? ଦନ୍ତପୁର ଥିଲା ଆମର କଳିଙ୍ଗର capital. According to Jainism and Buddhist ଆମ କଳିଙ୍ଗର କ୍ୟାପିଟାଲ ଦନ୍ତପୁର ଥିଲା ବୋଲି କୁହାଯାଉଛି। 12 ନମ୍ବର କ୍ୱେଶ୍ଚନ୍ ଦେଖ, Who were the rulers of Kalinga before the establishment of Maurya dynasty? ପଚାରିଛି କେଉଁମାନେ ଶାସକ ଥିଲେ କଳିଙ୍ଗର ବିଫୋର୍, କାହା ପୂର୍ବରୁ? ମୌର୍ଯ୍ୟ ଡିନାଷ୍ଟିର ସ୍ଥାପନା ପୂର୍ବରୁ କେଉଁମାନେ କଳିଙ୍ଗ ଉପରେ ରାଜୁତି କରୁଥିଲେ? କୁହ ଅପସନ୍ ଦେଖିକି। ତ ମନେ ରଖିଥାଅ ଆନ୍ସର୍, ଆମର ମୌର୍ଯ୍ୟ ଡିନାଷ୍ଟି ପୂର୍ବରୁ ନନ୍ଦ ବଂଶ ଆସିଥିଲେ, ଯେଉଁମାନେ କି କଳିଙ୍ଗ ଉପରେ ରାଜୁତି କରୁଥିଲେ। ବୁଝିପାରିଲ? ନନ୍ଦ ବଂଶ। ନନ୍ଦବଂଶର ଯଦି ପଚାରିବ ପ୍ରତିଷ୍ଠାତା କିଏ? ମହାପଦ୍ମନନ୍ଦ। କିଏ ଆମର? ମହାପଦ୍ମନନ୍ଦ। ଦେଖିବ ବିଏଡ଼୍ ପିଲାଙ୍କର ଗୋଟେ ଭିଡ଼ିଓ ଅପଲୋଡ଼ ହେଇ, ତମେ ନା ଏ ଭିଡ଼ିଓ ଯେତେବେଳେ ଦେଖୁଛ ଅପଲୋଡ଼ ହେଇଛି କି ହେଇନି, ନହେଲେ ମୁଁ ଗୋଟେ କରିଦେବି। ଓକେ, ଡିନାଷ୍ଟି ଆଣ୍ଡ ରୁଲର୍ସ ଉପରେ ନା ତମମାନଙ୍କର ଗୋଟେ ମୁଁ କ୍ଲାସ୍ କରିଦେବି। ତ କିଏ ଆମର ମୌର୍ଯ୍ୟ ଡିନାଷ୍ଟି ପୂର୍ବରୁ ଆମର କିଏ ଥିଲେ? ନନ୍ଦବଂଶ ଥିଲେ, ଯିଏକି ଆମର କଳିଙ୍ଗ ଉପରେ ଶାସନ କରୁଥିଲେ। 13 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। 13 ନମ୍ବର କ୍ୱେଶ୍ଚିନ୍ ଦେଖ, କିଙ୍ଗ ଅଶୋକ, ଆମର ଯେଉଁ ରାଜା ଅଶୋକ became Buddhist after he was horrified with tyranny of Kalinga war. ଆମର ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, କଳିଙ୍ଗ ଯୁଦ୍ଧ ଯେଉଁ ହେଇଥିଲା, ସେ ପଚାରିଛି, ମାନେ ସେ ସେଇଟା ହିଁ ପଚାରିଛି ଯେ କଳିଙ୍ଗ ଯୁଦ୍ଧଟା କେବେ ହେଇଥିଲା। ତ ସିଏ ଏଠି କ୍ୱେଶ୍ଚିନ୍ଟା ଏମିତି ବୁଲେଇକି ପଚାରିଛି ଯେ ଆମର କିଙ୍ଗ ଯେଉଁ ଅଶୋକ ଥିଲେ, ସେମାନେ ହେଉଛି became Buddhist after he was horrified, କାହିଁକିନା ସିଏ ଆମର କଳିଙ୍ଗ ଯିଏ, ସିଏ ଆମର ବୁଦ୍ଧିଜିମ୍ ବା ବୁଦ୍ଧିଜିମ୍ ଇଏଟାକୁ ଆପଣେଇ ନେଇଥିଲେ ନା। କାହା ପରେ ସେ କେଉଁଠି ଡରିକି ଆମର ବୁଦ୍ଧିଜିମ୍ଟାକୁ ଆପଣେଇ ନେଇଥିଲେ? ତ କଳିଙ୍ଗ ୱାର୍ଟାକୁ ଡରିକି, ଆମର ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା ସେଟାକୁ ଡରିକି ସେ ବୁଦ୍ଧିଷ୍ଟ ହେଇଯାଇଥିଲେ କଳିଙ୍ଗ ଅଶୋକ। ଓକେ, ସରି, ଅଶୋକ ଆମର ବୁଦ୍ଧିଷ୍ଟ, କିଙ୍ଗ ଅଶୋକ ଆମର ବୁଦ୍ଧିଷ୍ଟ ହେଇଥିଲେ। ତ ସିଏ ସେଇଟା ପଚାରୁଛି ଯେ କଳିଙ୍ଗ ୱାର୍ଟା ଆମର କେବେ ହେଇଥିଲା? କେବେ ହେଇଥିଲା? 261 ବିସିରେ ହେଇଥିଲା। କେବେ? 261ରେ ଆମର କଳିଙ୍ଗ ୱାର୍ଟା ହେଇଥିଲା, ଯେଉଁଟାକି ତୁମମାନେ ଦେଖିପାରୁଥିବ ଏଇଟା ଓପିଏସ୍ସିର ଆମର 2017ରେ ଏ କ୍ୱେଶ୍ଚନ୍ ଅଲରେଡ଼ି ଆସିସାରିଛି। ଓପିଏସ୍ସିର 2017ରେ ଏ କ୍ୱେଶ୍ଚନ୍ ଅଲରେଡ଼ି ଆସିସାରିଛି। 14 ନମ୍ବର କ୍ୱେଶ୍ଚନ୍ ଦେଖ, What was the capital of Kalinga after its annexation with Magadha Empire? ତ କ'ଣ ଥିଲା ଆମର ଯେତେବେଳେ ମଗଧ ଏମ୍ପାୟାର ସହିତ କଳିଙ୍ଗଟା ଆନେକ୍ସେସନ୍ ହେଇଥିଲା, ତା କ୍ୟାପିଟାଲଟା କ'ଣ ଥିଲା? ତୋଷାଳୀ ଥିଲା। କ'ଣ ଥିଲା? ତୋଷାଳୀ। ନେକ୍ସଟ ଦେଖ 15 number, Hathigumpha inscription in Udayagiri near Bhubaneswar gives information about which dynasty of ancient Odisha? ପଚାରିଛି ଯେ ଆମର ଯେଉଁ ଭୁବନେଶ୍ୱର ନିକଟରେ ଉଦୟଗିରିରେ ଆମର ହାତୀ ଗୁମ୍ଫା ଇନସ୍କ୍ରିପସନ୍ ରହିଛି, ତ ସେଇଟା ଆମର ଯେଉଁ ପୁରାତନ ଓଡ଼ିଶାର କେଉଁ ବଂଶ ରହିଥିଲେ ବୋଲି ତାର ଇନଫର୍ମେସନ୍ଟା ଦେଉଛି ବୋଲି କହିଛି ଏଠି। କେଉଁ ବଂଶ ରହିଥିଲେ ବୋଲି? ଛେଦି ଡିନାଷ୍ଟି। ଯେଉଁ ହାତୀ ଗୁମ୍ଫା ରହିଛି ଆମର ଇନସ୍କ୍ରିପସନ୍, ଯେଉଁଟାକି ଭୁବନେଶ୍ୱର ଉଦୟଗିରିରେ ରହିଛି, ଯେଉଁଟାକି ଆମର କେଉଁମାନେ ରହିଥିଲେ ବୋଲି କହୁଛି, ଜଣାଉଛି, ତ ଛେଦି ଡିନାଷ୍ଟି ଏଠି ବିଲଙ୍ଗ କରୁଥିଲେ ବୋଲି କୁହାଯାଇଛି।
ଆକର୍ଡିଂ ଟୁ କେଉଁଠି? ହସ୍ତିଗୁମ୍ଫା ଇନସ୍କ୍ରିପସନ୍। 16 ନମ୍ବର କ୍ୱେଶ୍ଚିନ୍ ଦେଖ, which among these is not a principality of Kalinga during the Guptas? ପଚାରିଛି ୟା ଭିତରୁ କେଉଁଟା ଗୋଟେ ପ୍ରିନ୍ସିପାଲିଟି ଭିତରେ ଯାଉନି, ଯେଉଁଟାକି କଳିଙ୍ଗ ମାନେ ଗୁପ୍ତ ଯେତେବେଳେ ଥିଲେ। ତ କେଉଁଟା? କଙ୍ଗୋଡ଼ଟା। କେଉଁଟା ଆମର ଯାଉନି? କଙ୍ଗୋଡ଼ାଟା। ନେକ୍ସଟ ଦେଖ, which Mathura king declared himself as lord of the Kalinga? ପଚାରିଛି ଯେ କେଉଁ ମଥୁରା ରାଜା ଡିକ୍ଲେୟାର କରିଥିଲେ ଯେ ସିଏ ହେଉଛନ୍ତି ନିଜେ ରାଜା କଳିଙ୍ଗର ବୋଲି। କିଏ ଆମର? ଉମା ବର୍ମନ। କିଏ ଆମର ଡିକ୍ଲେୟାର କରିଥିଲେ? ଉମା ବର୍ମନ। ନେକ୍ସଟ ଦେଖ 18 number question, who among the following transferred his capital from Simhapura to Pistapura? କିଏ ଆମର ତାଙ୍କ ଯେଉଁ କ୍ୟାପିଟାଲଟାକୁ, ରାଜଧାନୀଟାକୁ ସୀମାପୁରରୁ ପିସ୍ତାପୁରକୁ ନେଇଥିଲେ? ମନେ ରଖିଥିବ ଶକ୍ତି ବର୍ମନ। କିଏ ସିଏ ଆମର? ଶକ୍ତି ବର୍ମନ। ତାପରେ ଦେଖ ନେକ୍ସଟ କ'ଣ କହିଛି। ତାପରେ ଦେଇଛି ନାଲା ଡିନାଷ୍ଟି, ଯେଉଁଟାକି ଫୋର୍ଥ ଟୁ ଫିଫ୍ଥ ସେଞ୍ଚୁରୀ ଏଡିରେ ଆସିଥିଲେ, ତ was centered around which modern districts of Odisha? ତ କେଉଁ ମାନେ ଆମର ଯେଉଁ ଓଡ଼ିଶାରେ ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ମଡ଼ର୍ଣ୍ଣ ଡିଷ୍ଟ୍ରିକ୍ଟ ରହିଛି, ଏବେ ଯେଉଁ ରହିଛି, ସେ କେଉଁଠି ଆମର ସେଣ୍ଟର୍ଡ ମାନେ ରହିଥିଲେ ବୋଲି ପଚାରିଛି। ତ ମନେ ରଖିଥିବ କୋରାପୁଟ ଆଉ କଳାହାଣ୍ଡିରେ ସେମାନେ ରହିଥିଲେ, କେଉଁ? ନାଳା ଡିନାଷ୍ଟିଟା। ନେକ୍ସଟ ଦେଖ ତାପରେ କ'ଣ ରହିଛି 20 number, the Meghas ruled over which part of Kosala? ଆମର ଯେଉଁ ମେଘାଜ ମାନେ ଆସିଥିଲେ, ସେମାନେ କୋଶଳର କେଉଁ ପାର୍ଟରେ ଆମର ରାଜୁତି କରୁଥିଲେ? ସାଉଥ କୋଶଳଟା। ସାଉଥ କୋଶଳଟା ଆମର ମେଘାଜ ମାନଙ୍କର ଥିଲା। ନେକ୍ସଟ ଦେଖ 21 ନମ୍ବର, ଆଫ୍ଟର, ମନେ ରଖ, after the downfall of Gupta empire, ଯେତେବେଳେ ଆମର ଗୁପ୍ତ ବଂଶଟା ଡାଉନଫଲ୍ ହେଲା, ଧୀରେ ଧୀରେ ତଳକୁ ଖସିଲା, many regional kingdoms emerged in Odisha from 6 to 9 century AD. ସେଇ ଟାଇମ୍ରେ ଆମର ବହୁତ ଗୁଡ଼ିଏ କିଙ୍ଗଡମ୍ ଆମର ଓଡ଼ିଶା ସହିତ ମର୍ଜଡ ହେଇଥିଲେ, ଯେଉଁଟାକି 6 ରୁ 9 ସେଞ୍ଚୁରୀ ହେବ। ୟା ଭିତରୁ କେଉଁଟା ଆମର ମର୍ଜଡ ହେଇନଥିଲା ବୋଲି ପଚାରିଛି। ଏଇ ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁଟା ସେଇ ଟାଇମ୍ରେ 6 ରୁ 9 ସେଞ୍ଚୁରୀରେ ଆମର ମର୍ଜଡ ହେଇନଥିଲା କଳିଙ୍ଗ ସହିତ? କିଏ? ନାଗାଜ ମାନେ। ନାଗାଜ ମାନେ ଆମର ମର୍ଜ ହେଇନଥିଲେ। ବୁଝିପାରିଲ? ଏଇଠି ଗୋଟେ କଥା ମନେ ରଖ, ଆମର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ମୋର ଗୋଟେ ପେଡ୍ ଗ୍ରୁପ୍ ରହିଛି, ବୁଝିପାରିଲ? Not only anganwadi supervisor, କାହିଁକିନା ତୁମମାନେ ସମସ୍ତେ ଜାଣିଛ ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant ଆର୍ଆଇର ସିଲାବସ୍ ସେମ୍। ତ ତା ପାଇଁ ଯେଉଁଟାକି OSSSC ଅଣ୍ଡରରେ ଅପକମିଂ ଏକ୍ଜାମ୍ ଆସୁଛି, RI, anganwadi supervisor, assistant RI, ଅମିନ, SFS, ତା ପାଇଁ ମୋର ଗୋଟେ ଟେଲିଗ୍ରାମରେ ମୋର ଗୋଟେ ପେଡ୍ ଗ୍ରୁପ୍ ରହିଛି। ଯେଉଁମାନେ ଜାଣିଛ ସ୍କିପ୍ କରି କ୍ଲାସ୍ କର, ଯେଉଁମାନେ ଜାଣିନ ଦେଖିନିଅ। ଟେଲିଗ୍ରାମରେ ଗୋଟେ ପେଡ୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି 250 ରୁପିଜ୍। କେତେ ରହିଛି? ଯାହାର ପ୍ରାଇସ୍ 250 ରୁପିଜ୍ ରହିଛି, ଯେଉଁଠିକି ଅଲରେଡ଼ି ଆମର 1300 ପିଲା ଜଏନ୍ ହେଇସାରିଲେଣି। ଅଲରେଡ଼ି 1300 ପିଲା ଜଏନ୍ ହେଇସାରିଲେଣି। ତ ଥରେ ଭାବ, 250 ଟଙ୍କା ଲେଖା ଦେଇକି 1300 ପିଲା କାହିଁକି ଜଏନ୍ ହେବେ? କିଛି ତ ବେନିଫିଟ୍ ଥିବ। ବେନିଫିଟ୍ସ କ'ଣ ରହିଛି ନା, ତୁମମାନେ ଏଠି ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇପାରିବ। ବେନିଫିଟ୍ସଟା ଦେଖ, ସିଲାବସ୍ ୱାଇଜ୍ ସବୁ ନୋଟ୍ସ ପାଇପାରିବ। ତୁମମାନଙ୍କର ଜିକେ ଠାରୁ ଆରମ୍ଭ କରିକି ଯେଉଁ ପାଞ୍ଚଟା ଟପିକ୍ ରହିଛି ପ୍ରିଲିମ୍ର ବି ପ୍ଲସ୍ ମେନ୍ର ବି, ଓକେ, ସିଲାବସ୍ ୱାଇଜ୍ ନୋଟ୍ ପାଇପାରିବ। କ୍ଲାସ୍ ୱାଇଜ୍ ତୁମମାନେ ଏଠି ସବୁ PDF ପାଇପାରିବ। ଏଇ ଯେଉଁ କ୍ଲାସ୍ଟା ମୁଁ କଲି, ତା PDF ମୁଁ ସେଇଠି ହିଁ ସେୟାର କରିବି। ଥାର୍ଡ଼ କ୍ୱେଶ୍ଚିନ୍, ତୁମମାନେ ଏଠି କ'ଣ ଡେଲି କରେଣ୍ଟ ଆଫେୟାରର ଅପଡେଟ୍ ପାଇପାରିବ, କାହିଁକିନା କରେଣ୍ଟ ଆଫେୟାର କ୍ଲାସ୍ କରତେ ମୋତେ ଟାଇମ୍ ହେଉନି। ଡେଲି କରେଣ୍ଟ ଆଫେୟାର ଅପଡେଟ୍ ପାଇପାରିବ। ଫୋର୍ଥ ଅପସନ୍, ତୁମମାନେ ଏଠି ମକ୍ ଟେଷ୍ଟ ଦେଇପାରିବ। ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ କରାହୁଏ, ଦେଇପାରିବ। ଆଉ ମୁଁ ତୁମମାନଙ୍କର ମେ 1ରୁ ମେ, ସରି, ଏପ୍ରିଲ 1ରୁ ମେ 7 ପର୍ଯ୍ୟନ୍ତ ଆମର ମକ୍ ଟେଷ୍ଟ ଚାଲିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ମାନଙ୍କ ପାଇଁ। ତ ସେଠି ବି ସେ ମକ୍ ଟେଷ୍ଟ ଗୁଡ଼ା ଅଛି, ତୁମମାନେ ଦେଇପାରିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ, ତୁମମାନଙ୍କର ଏଠି ଏକ୍ସଟ୍ରା ନୋଟ୍ ପାଇପାରିବ, ବା ଯେଉଁଟାକି ତୁମମାନେ କହୁଛ ଯେ ମ୍ୟାମ୍ ଆମକୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦିଅନ୍ତୁ, ତ ସେଇଟାକୁ ମୁଁ ଏକ୍ସଟ୍ରା ନୋଟ୍ ବୋଲି କହିଥାଏ। ତ ସେଟା ବି ତୁମମାନେ ପାଇପାରିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ପାଇପାରିବ, ଆର୍ଆଇର, ଅମିନର, ଏସ୍ଏଫ୍ଏସ୍ର, ଅଙ୍ଗନବାଡ଼ି ସୁପରଭାଇଜର, ତାକୁ ବି ପାଇପାରିବ ଏ ଗ୍ରୁପ୍ରେ ଜଏନ୍ ହେଲେ। ଥାର୍ଡ଼ ତୁମମାନଙ୍କର ଲାଷ୍ଟ କ'ଣ, ତୁମମାନଙ୍କର ଏଠି ତୁମମାନେ ଜଏନ୍ ହେଲେ ତୁମମାନଙ୍କୁ ମୁଁ ଗାଇଡ଼ ବି କରିପାରିବି, ବୁଝିପାରିଲ ନା? ଗାଇଡ଼ କରିପାରିବି ତୁମମାନଙ୍କୁ, ଏମିତି ପଢ଼ିବ, ସେମିତି ପଢ଼ିବ, ତୁମମାନେ ମୋ ସହିତ କନେକ୍ସନ୍ରେ ବି ରହିପାରିବ, ବୁଝିପାରିଲ? ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଛି 8984708450, 8984708450, ଏ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା ମୋତେ OSSSର ନୋଟ୍ ଦରକାର, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ମୁଁ ପେମେଣ୍ଟ ମେଥଡ଼ କହିଦେବି, ତାପରେ ତୁମମାନେ ଜଏନ୍ ହେଇଯିବ। ଓକେ, ନେକ୍ସଟ ଦେଖ 22 ନମ୍ବର କ୍ୱେଶ୍ଚିନ୍, ଦ ଟେରିଟେରୀ ପଚାରିଛି, the territory of the Shailodbhava dynasty was known as. ଆମର ଯେଉଁ ଶୈଲୋଦ୍ଭବା ଡିନାଷ୍ଟି ଥିଲା, ସେଇ ଟେରିଟୋରିଟାର ନାଁ କ'ଣ ବୋଲି ପଚାରିଛି। କେଉଁଟା? କଙ୍ଗୋଡ଼ା ମଣ୍ଡଳ। କ'ଣ ତାର ନାଁ? କଙ୍ଗୋଡ଼ା ମଣ୍ଡଳ। ଯଦି କ୍ଲାସ୍ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିନିଅ ଏବେ ହିଁ।
In which royal dynasty of early medieval Odisha we find the rule of the queens? ପଚାରିଛି ଯେ କେଉଁ ରୟାଲ ଡିନାଷ୍ଟିର, କେଉଁ ରାଜବଂଶର ଆମର ଆର୍ଲି ମେଡିଭିଆଲ ଓଡ଼ିଶାରେ, ଏଇଟା ଆମର ଆନସିଏଣ୍ଟ ଓଡ଼ିଶା ଗଲା, ଏଇଟା ହେଉଛି ଆର୍ଲି ମେଡିଭିଆଲ ଓଡ଼ିଶା ଆସିଗଲା, ଯେଉଁଠିକି ଆମର କୁଇନ୍ ମାନେ, ରାଣୀମାନେ ସେଠି ରାଜତ୍ୱ କରୁଥିଲେ। କେଉଁଟା ଆମର ଭୌମାକାର ଡିନେଷ୍ଟି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯେଉଁଠିକି କୁଇନ୍ ମାନେ ରାଜୁତି କରିଥିଲେ, କେଉଁଟା? ଭୌମାକାରା ଡିନାଷ୍ଟି। ମନେ ରହିଲା? ନେକ୍ସଟ ଦେଖ 24 number question. Which among the following queen built the Gauri temple at Bhubaneswar? ଆମର ଭୁବନେଶ୍ୱରରେ ଯେଉଁ ଗୌରୀ ଟେମ୍ପଲ୍ ରହିଛି, ୟା ଭିତରୁ କେଉଁ ରାଣୀ ସେଇଟାକୁ ତିଆରି କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କେଉଁ ରାଣୀ ତିଆରି କରିଥିଲେ? ଗୌରୀ ମହାଦେବୀ। କିଏ ଆମର ତିଆରି କରିଥିଲେ? ଗୌରୀ ମହାଦେବୀ। କ୍ଲିଅର? ତାପରେ 25 ନମ୍ବର କ୍ୱେଶ୍ଚେନ୍ ଦେଖ। The Bhaumakara dynasty in Odisha had commercial relation with which country? ଆମର ଭାଉମାକାରା ଡିନାଷ୍ଟି ଯେଉଁ ଥିଲେ, ଯେଉଁମାନଙ୍କର କୁଇନ୍ ମାନେ ରୁଲ୍ କରୁଥିଲେ, କମର୍ସିଆଲ ରିଲେସନ୍ ଯେଉଁ ବାଣିଜ୍ୟ ବେପାର ରିଲେସନ୍ ଥିଲା, ସେମାନଙ୍କର କେଉଁ କଣ୍ଟ୍ରି ସହିତ? ଆମର ସେଲନ୍ ସହିତ। କେଉଁଟା? ସାଇଲନ୍ ସହିତ ସେମାନଙ୍କର ବାଣିଜ୍ୟ ବେପାରର ରିଲେସନ୍ଟା ଥିଲା। ନେକ୍ସଟ ଦେଖ 26 number. For the first time Kalinga, Utkal, Kangada and Kosala were unified by, କାହା ଦ୍ୱାରା ଆମର ୟୁନିଫାଏଡ୍ ହେଇଥିଲା କଳିଙ୍ଗ, ଉତ୍କଳ, କଙ୍ଗଡ଼, କୋଶଳ? ତ ସୋମବଂଶୀ ଡିନାଷ୍ଟି, ଯେଉଁ ସୋମବଂଶୀ ବଂଶ ଆସିଥିଲା, ସେଇମାନେ ହିଁ ଏଗୁଡ଼ାକୁ ୟୁନିଫାଏଡ୍ କରିଥିଲେ, ଉତ୍କଳ, କଳିଙ୍ଗ, କଙ୍ଗଡ଼, କୋଶଳଟାକୁ। କ୍ଲିୟର ହେଇଗଲା? ମୁଁ କହୁଛି, ଯଦି କ୍ଲାସ୍ ଭଲ ଲାଗୁଛି ଲାଇକ୍ କରିନିଅ ଭିଡ଼ିଓକୁ, ତୁମମାନେ ସେୟାର କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯଦି ନୂଆ କରିକି ଆସିଛ, କାହିଁକିନା କେତେବେଳେ ଏକ୍ଜାମ୍ ହେବ, କ'ଣ କରିବ, ସବୁ ଡିଟେଲ୍ସ ତୁମମାନେ ଜାଣିପାରିବ। Which ruler of Somavamsi dynasty started the construction of Lingaraj temple? ଆମର ପଚାରିଛି ଯେ କେଉଁ, ଆମର ତ ଯଦି ପଚାରିବ ଲିଙ୍ଗରାଜ ଟେମ୍ପଲ୍ ଆମର କେଉଁ ଡିନାଷ୍ଟି ଆରମ୍ଭ କରିଥିଲେ, କିଏ କରିଥିଲେ, କେଉଁ ବଂଶ? ଆମର ସୋମବଂଶୀ କରିଥିଲେ। ସୋମବଂଶୀ ବଂଶରେ ଆମର ଆରମ୍ଭ କରିଥିଲେ ଲିଙ୍ଗରାଜ ଟେମ୍ପଲ୍। ଯଦି ପଚାରିବ କିଏ ଆମର ଲିଙ୍ଗରାଜ ଟେମ୍ପଲଟାକୁ କରିଥିଲେ, ଯଯାତି ଟୁ। ଆମର କିଏ କରିଥିଲେ? ଯଯାତି ଟୁ ଆମର ଲିଙ୍ଗରାଜ ଟେମ୍ପଲକୁ ଆମର କରିଥିଲେ। କ୍ଲିୟର ହେଇଗଲା? ଆସର୍ସନ୍ ଏଟା ରିଜନ୍, ଏଟା କିଛି ଜାଣିବା ଆବଶ୍ୟକ ନାହିଁ। 29 ନମ୍ବର ଦେଖ, ଏଇଟା ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିକେ ଦେଖିନିଅ। Match the following kingdom and their regions. ତ ଏ ଦେଇଛି, ମନେ ରଖିଥାଅ, ଆମର ଏଇଟା ହେଉଛି ଆମର ଯେଉଁ ପ୍ରଭାତ, ସରି, ହଁ, ପ୍ରଭାତ ଦାବକର, ସେଇଟା ଆମର କଳାହାଣ୍ଡିରୁ, ମାନେ ସେ କେଉଁ ରିଜିଅନ୍ରୁ ଯଦି ପଚାରିବ, ପ୍ରଭାତ ଦାମକର, ଏଟା ଆମର 3 ହେଇଯିବ। ବିଟା ଯେଉଁ ଦେଇଛି କ'ଣ ଆମର, ଏଟା ହେଉଛି ଆମର 3 ହେଇଯିବ। ବି ଦେଇଛି ଆମର ସର୍ବପୁରିଆ। ସର୍ବପୁରିଆଟା ଆମର କେଉଁଟା ହେଇଯିବ? ସାଉଥ କୋଶଳ, ସେ ହେଉଛି ସେ ରିଜିଅନ୍ଟାକୁ ସିଏ ସମ୍ଭାଳନ୍ତି। ଶୈଳବୋଧିଆ ହେଉଛନ୍ତି ଆମର କିଏ? ଗଞ୍ଜାମ। ଆଉ ଭମକରଟା ହେଉଛି ଆମର ମନେ ରଖିବ ଯାଜପୁର। ଓକେ, ଏ ରିଜିଅନ୍ ଗୁଡ଼ା। ତ match the following kingdoms and region ଦେଇଛି, ତ ଏଗୁଡ଼ା ହେଉଛି କିଙ୍ଗଡମ୍ ଆଉ ସେ କେଉଁ ଅଞ୍ଚଳଟାକୁ ଶାସନ କରନ୍ତି। ତ ଏଇଟା ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। କେଉଁଟା ଆମର? ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଦେଖିକି ତୁମମାନେ କରିପାରିବ। ତ ଇଏ ଥିଲା ଆଜିର କ୍ଲାସ୍ ତୁମମାନଙ୍କ ପାଇଁ। ମୁଁ ଭାବୁଛି ସମସ୍ତଙ୍କୁ ହିଷ୍ଟ୍ରି ଅଫ୍ ଓଡ଼ିଶା, ଓଡ଼ିଶାର ଇତିହାସର ଯାହା ବି କ୍ୱେଶ୍ଚିନ୍ ଥିଲା ସମସ୍ତଙ୍କୁ ଭଲ ଲାଗିଥିବ। ସେଇଟା ଆମର ଆନସିଏଣ୍ଟ ହିଷ୍ଟ୍ରି ଥିଲା, ତାପରେ ମେଡିଭାଲ ହିଷ୍ଟ୍ରିର ବି ଆମେ ପଢ଼ିବା, ତାପରେ ଆମର ମଡ଼ର୍ଣ୍ଣ ହିଷ୍ଟ୍ରିର ବି ପଢ଼ିବା। ଓକେ, ତ ଦେଖିବା ନେକ୍ସଟ କ୍ଲାସ୍। ଆଉ ଯଦି କ୍ଲାସ୍ ଭଲ ଲାଗିଛି, thank you ma'am ବୋଲି କହିପାରିବ, ନହେଲେ ସ୍ମାଇଲି ବାଲା ଫେସ୍ ବି କମେଣ୍ଟରେ ମୋତେ କରିପାରିବ। ୱେଟ୍ କର, ରିଜନିଂ ଆଉ ମ୍ୟାଥ୍ କ୍ଲାସ୍ ମୁଁ ଗୋଟେ ଦିନ ପରେ ଷ୍ଟାର୍ଟ କରିଦେବି। ମୁଁ ଟିକେ ଗାଁକୁ ଆସିଛି। ଓକେ, ସେଠି ତ ତୁମେ ଜାଣିଛ ସବୁ ଜିନିଷପତ୍ର ରହିଯାଏ, ମୁଁ ଏଠି କିଛି ନେଇକି ଆସେନି। 2 ଦିନ ପାଇଁ ଜଷ୍ଟ ଗାଁକୁ ଆସିଛି, ଗଲା ପରେ ମୁଁ ଏଠି ତୁମମାନଙ୍କର ଭୁବନେଶ୍ୱରରେ ଷ୍ଟାର୍ଟ କରିଦେବି। ଓକେ, thank you. ଦେଖା ହେବ ପୁଣି ଆମର ନେକ୍ସଟ କ୍ଲାସ୍ରେ।